କ'ଣ କହିଲୁ ତୁ? ନାଇଁ ନାଇଁ, ତୁ କ'ଣ କହିଲୁ ଏବେ? କ'ଣ ତୁ କହିକି ଆସୁଛୁ ବୋଉକୁ? ଦେଖ ସବିତା, ମୁଁ ତୋତେ ଆଗରୁ ବୁଝେଇଛି ଆଉ ଏବେ ବି ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ମୋର ଦୁର୍ଭାଗ୍ୟ ଯେ ତୁ ବୁଝିବାକୁ ନାରାଜ। ଦେବୁ ଆଉ ବୋହୂ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
କି ସ୍ୱାମୀ ସ୍ତ୍ରୀ? ସିଏ ତ
ହଁ ହଁ, ଜାଣିଛି ମୁଁ, ଆଉ ଏକଥା ଜାଣିଛି ଯେ ଦେବୁ ମୁଣ୍ଡରେ ଆଘାତ ଲାଗିଲା ପରଠୁ ସିଏ ବୋହୂକୁ ଭୁଲି ସାରିଛି। ତା ମାନେ ନୁହେଁ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଶେଷ ହୋଇଯାଇଛି।
ତୁମେ ଏତେ ଆଗେ କହ, ମୋ ପୁଅ ଗ୍ୟାରେଜକୁ କାହିଁକି ଆଇଛୁ?
ବୋଉ, ସିଏ ଆମ କଷ୍ଟମର।
କଷ୍ଟମର? ସିଏ କହିଲା ତୁ ମାନିନେଲୁ? ସିଏ ଆମର କି କଷ୍ଟମର? ତୁ ତାକୁ ଚିହ୍ନିଛୁ?
ଖାଲି ମୁଁ ଏତିକି ଜାଣିଛି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭୁଲି ଯାଇଛନ୍ତି। ଆଉ ସେ କୋଉଠି ରୁହନ୍ତି ମୁଁ ସେଟା ଜାଣିଛି।
ଆଚ୍ଛା, କଥା ତାହେଲେ ଏଯାଏ ପହଞ୍ଚିଗଲାଣି। ଇଏ ତତେ ତା ଘରକୁ ନେଇକିରି ଯାଇଥିଲା? ହେଲୋ, ହେଇ, ତୁ ଆଉ କାହାର ସ୍ତ୍ରୀ ହେଇ ଆଉ କାହା ନାଁରେ ମୁଣ୍ଡରେ ସିନ୍ଦୁର ଲଗେଇକିରି ତୁ ମୋ ପୁଅକୁ ତୋ ଜାଲରେ ଫସିବାକୁ ଚେଷ୍ଟା କରୁଛୁ?
ଇଏ ଆପଣ କ'ଣ କହୁଛନ୍ତି?
ହେଇ, ଯାହା ଦେଖୁଛି ମୁଁ ସେଇଆ କହୁଛି। ଲୋ, ତୋ ସ୍ୱାମୀ ତେତେ ଭୁଲିଗଲା ବୋଲି ତୁ ମୋ ପୁଅକୁ ଫସାଉଛୁ, ତେତେ ଟିକେ ନାଜ ମାଡୁନି?
ଦୟା କରିକି ସେମିତି କୁହନ୍ତୁନି।
କାହିଁକି କହିବିନି ବା? ତୁ ଆସି ମୋ ପୁଅକୁ ଫସେଇବୁ, ମୁଁ ଦେବାର ମା ହେଇକିରି କିଛି କହିପାରିବିନି ତେତେ?
ବୋଉ, ଏସବୁ ବନ୍ଦ କର। ତୁ ଯାହା କହୁଛୁ ମତେ ଲାଗୁନି ସେସବୁ ସତ।
ଦେବା, ତତେ ମୁଁ କହିଲି ନା ଏସବୁ କଥାରୁ ଦୂରେଇ ରହ। ଇରେ, ତୁ ମୋ କଥା ମାନିବୁ ନା ୟା କଥା ମାନିବୁ? କିଏ ଜାଣେ ୟା ଭଳିଆ ଝିଅ ଆହୁରି କେତେ ଟୋକାଙ୍କୁ ଫସଉଥବ।
ଆଉ କିଛି ବି କୁହନ୍ତୁନି ପ୍ଲିଜ୍।
ବୋଉ ପ୍ଲିଜ୍, ସେତିକି ଥାଉ। ଏସବୁ କରିବା ଦ୍ୱାରା ଆମ ଘରର ବଦନାମୀ ହେଉଛି।
ତୁ ବୁଝିପାରୁନୁ ବୋଉ, ଏମିତିଆ କଥା ଭାଷା କଲେ ଦେବାଠୁ ଅର୍ଚ୍ଚନା ଦୂରେଇକିରି ରହିବ। ପୋକିଟା ପିଲା। ହେଇ, ତୋ ମୁହଁରେ ଯଦି ନାଜ ସରମ ବେଲି ଟିକେ ଥିବ, ତାହେଲେ ମୋ ପୁଅ ଜୀବନରୁ ଦୂରେଇକି ରହିବୁ, ଆଉ କେବେ ଫେରିବାକୁ ଚେଷ୍ଟା ବି କରିବୁନି। ଖବରଦାର, ତୁ ଯଦି ତୋ ବିଷୟରେ ଦେବାକୁ ମନେ ପକେଇବାକୁ ଚେଷ୍ଟା କରିଛୁ, ତତେ ଦେବାର ରାଣ।
ଭାଉଜ, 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 ତୁ ଏ କ'ଣ କଲୁ ବୋଉ?
ସେଇଆ କଲି ଯାହା ଗୋଟିଏ ମା ତା ପୁଅକୁ ଏଇଭଳିଆ ଝିଅଟାରୁ ଦୂରେଇ ରଖିବା ପାଇଁ କରିବା ଉଚିତ। ଚାଲ ବୋହୁ। ଇଏ ମିଠା ମିଠା କଥା କହି ଏମିତି ଗିଫ୍ଟ ଦେଇ ତୋ ପାଖକୁ ଆସିବାକୁ ଚାହୁଁଛି। ତୁ ଆଉ କାହାର ସ୍ତ୍ରୀ ହେଇ ଆଉ କାହା ନାଁରେ ମୁଣ୍ଡରେ ସିନ୍ଦୁର ଲଗେଇକିରି ତୁ ମୋ ପୁଅକୁ ତୋ ଜାଲରେ ଫସିବାକୁ ଚେଷ୍ଟା କରୁଛୁ। ତୋ ସ୍ୱାମୀ ତେତେ ଭୁଲିଗଲା ବୋଲି ତୁ ମୋ ପୁଅକୁ ଫସାଉଛୁ, ତେତେ ଟିକେ ନାଜ ମାଡୁନି? କିଏ ଜାଣେ ୟା ଭଳିଆ ଝିଅ ଆହୁରି କେତେ ଟୋକାଙ୍କୁ ଫସଉଥବ। ତୋ ମୁହଁରେ ଯଦି ନାଜ ସରମ ବେଲି ଟିକେ ଥିବ।
ପୁଅ ଜୀବନରୁ ଦୂରେଇକି ରହିବୁ, ଆଉ କେବେ ଫେରିବାକୁ ଚେଷ୍ଟା ବି କରିବୁନି। ଖବରଦାର, ତୁ ଯଦି ତୋ ବିଷୟରେ ଦେବାକୁ ମନେ ପକେଇବାକୁ ଚେଷ୍ଟା କରୁଛୁ, ତୋତେ ଦେବାର ରାଣ। ଆସିବ ସେ ଦେବା ଆଗକୁ, ଆସୁ, ମୁଁ ବି ଦେଖିବି ସେ ଦେବା ଆଗକୁ କେମିତି ଆସିବ। ହେଲେ ତା ବଂଶ ବୁନିୟାଦି ପରା ଦେବା ନା ଧରିବେନି।
ସେସବୁ ତ ଠିକ୍ ଅଛି ବୋଉ, କିନ୍ତୁ ମୋତେ ଲାଗୁଛି ଭାଉଜଙ୍କୁ ଏତେ ଗୁଡ଼ିଏ କଥା କହିବାର ନଥିଲା।
ହେଲେ ବୋହୁ କଥାଟାକୁ ବୁଝୁ, ଦେବା ପାଇଁ ଅର୍ଚ୍ଚନା ହଉଛି ଆଉ କାହାର ସ୍ତ୍ରୀ, କାହିଁକି ନା ଦେବା ତାକୁ ଭୁଲି ସାରିଛି। ବାସ୍, ଏମିତି ଅବସ୍ଥାରେ ମୁଁ ଦେବାକୁ ଏମିତି କଥା କହିବି ଯେମିତି ଯାଇ ତା ଛାତିରେ ବାଜିବ, ଆଉ ତାପରେ ସିଏ ଭାବିବ ପର ସ୍ତ୍ରୀଟା ସାଙ୍ଗରେ ମୁଁ କେମିତି ସମ୍ପର୍କ ରଖିବି କହୁନୁ। ଆଉ ଏଇ କଥା ଅର୍ଚ୍ଚନା ଶୁଣି ସାରିଲା ପରେ ତାକୁ ବି ଧକ୍କା ଲାଗିବ, ଆଉ ତା ଜୀବନ କାଳ ଭିତରେ ନା ସେ ଭୁଲିକିରି ଚାହିଁବନି ଦେବାକୁ।
କ'ଣ କହିଲୁ ତୁ? ନା ନାଇଁ, ତୁ କ'ଣ କହିଲୁ ଏବେ? କ'ଣ ତୁ କହିକି ଆସୁଛୁ ବୋଉକୁ? ଦେଖ ସବିତା, ମୁଁ ତୋତେ ଆଗରୁ ବୁଝେଇଛି ଆଉ ଏବେ ବି ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ମୋର ଦୁର୍ଭାଗ୍ୟ ଯେ ତୁ ବୁଝିବାକୁ ନାରାଜ। ଦେବୁ ଆଉ ବୋହୂ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
କି ସ୍ୱାମୀ ସ୍ତ୍ରୀ, ସିଏ ତ
ହଁ ହଁ, ଜାଣିଛି ମୁଁ, ଆଉ ଏକଥା ଜାଣିଛି ଯେ ଦେବୁ ମୁଣ୍ଡରେ ଆଘାତ ଲାଗିଲା ପରଠୁ ସିଏ ବୋହୂକୁ ଭୁଲି ସାରିଛି। ତା ମାନେ ନୁହେଁ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଶେଷ ହୋଇଯାଇଛି।
ଓହୋ, ତେତେ ସେଇଆ ଲାଗୁଛି, ହେଲେ ମେତେ ଲାଗୁଛି ଦେବା ଆଉ ସେ ମହାରାଣୀ ଭିତରେ ସମ୍ପର୍କ କିଛି ହେଇପାରିବନି, ଆଉ ତାଙ୍କ ସମ୍ପର୍କ ଯିବ ଚୁଲିକି।
ଏଭଳି ବାଜେ ଚିନ୍ତାଧାରା ତୋ ଭଳି ବାଜେ ଲୋକ ଚିନ୍ତା କରିପାରିବ? ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସମ୍ପର୍କ ତିଆରି ହେଇସାରିଛି ସେଟା କେବଳ ଭାଙ୍ଗିବା ପାଇଁ ତୋ ଭଳି ଲୋକ ହିଁ ଚିନ୍ତା କରିପାରିବ। ତୁ ସିନା ସେମାନଙ୍କ ସମ୍ପର୍କ ମାନିବାକୁ ରାଜି ନୁହଁ, ହେଲେ ଦୁନିଆ, ଏ ଦୁନିଆ ଆଗରେ ଦେବ ବୋହୂ ସମ୍ପର୍କ ଆଗରୁ ଯାହା ଥିଲା ଏବେ ସେଇଆ ଅଛି, ସ୍ୱାମୀ ଆଉ ସ୍ତ୍ରୀ।
ମନେ ମନେ ଆଉ ଗୁଡ ଖାନାରେ ଅସିଯା ମର୍ଦ। ଦେବା ଜୀବନରୁ ସେ ସମ୍ପର୍କର ସ୍ମୃତି ଯାଇସାରିଛି, ଆଉ ସମ୍ପର୍କ ବି ଶେଷ ହେଇଯିବ। ସେ ବନ୍ଦୋବସ୍ତ ମୁଁ କରିବି। ମୁଁ
କର, ତୋର ଯାହା ମନ ହଉଛି ତୁ ସେଇଆ କର, ହେଲେ ଗୋଟେ କଥା ମନେ ରଖିବୁ ସବିତା, ସବୁ ସେଇ ଚକା ଆଖି ଦେଖୁଛି। ସବିତା, ତୁ ଭୁଲି ଯାନା ଯେ ଦେବୁ ଆମକୁ ବି ଆଗରୁ ଭୁଲି ସାରିଥିଲା, ହେଲେ ସେଇ କାଳିଆ ଠାକୁର, ସେଇ କାଳିଆ ଠାକୁର ଆମ ସମସ୍ତଙ୍କୁ ତାକୁ ଚିହ୍ନେଇ ଦେଲେ। ତୁ ଦେଖିବୁ ସେଇ କାଳିଆ ଠାକୁର ଦିନେ ନା ଦିନେ ଦେବୁ ଛାତିରେ ବୋହୂର ନାଁକୁ ଲେଖିଦେବେ। ସେତେବେଳେ ତୁ ହଜାରେ ଚେଷ୍ଟା କଲେ ବି ସେମାନଙ୍କୁ ଅଲଗା କରିପାରିବୁନି।